ନିୟମ କଡ଼ାକଡ଼ି ହେଲା, ମଦ ଦୋକାନରେ ଗହଳି କମିଲା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ମଦ ଦୋକାନରେ ଚଡ଼କ ପଡ଼ିଲା। ଟ୍ରାଫିକ୍ ବ୍ୟବସ୍ଥା ଟାଇଟ୍ ହେବା ପରେ ମଦ ଦୋକାନରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ପୂର୍ବରୁ ମଦ ଦୋକାନ, ବିୟର ବାର୍ ଏବଂ ରେଷ୍ଟୁରାଣ୍ଟରେ ଯେଉଁ ଗହଳି ଲାଗୁଥିଲା, ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ସେ ଗହଳି କମିଛି, ସେ ଭିଡ଼ ଭାଙ୍ଗିଛି। କାରଣ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଚେତାବନୀ ଦିଆଯାଇଛି, ଜରିମାନାର ଭୟ ଘାରିଛି। ଯଦି ମଦୁଆ ଡ୍ରାଇଭର ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ନ୍ତି, ତେବେ ଦଣ୍ଡ ଗଣିବା ସହ ଜେଲ୍ ମଧ୍ୟ ଯାଇପାରନ୍ତି। ତେଣୁ ଟ୍ରାଫିକ୍ ଡରରେ ମାତାଲ ଡ୍ରାଇଭରଙ୍କ ମାତ୍ରା କମିଛି। ଆଉ ଏହାର ସିଧାସଳଖ ପ୍ରଭାବ ବାର୍ ରେଷ୍ଟୁରାଣ୍ଟରେ ପଡ଼ିଛି। ନୂଆ ନିୟମରେ ମଦୁଆ ଡ୍ରାଇଭରଙ୍କୁ ମହାଛାଟ ମରାଯାଇଛି। ଯଦି କେହି ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଧରାପଡ଼ନ୍ତି, ତେବେ ତାଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ନଚେତ୍ 6 ମାସ ଜେଲ୍ ଯିବାକୁ ମଧ୍ୟ ପଡ଼ିବ। ଆଉ ଯଦି ଉକ୍ତ ଡ୍ରାଇଭର ବାରମ୍ବାର ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 15,000 ଟଙ୍କା ଜରିମାନା ସହ 2 ବର୍ଷ ମଧ୍ୟ ଜେଲ୍ ହୋଇପାରେ। ତେଣୁ ଜରିମାନା ସହ ଜେଲ୍ ଯିବାର ଭୟ ଥିବାରୁ ମଦୁଆ ଡ୍ରାଇଭରଙ୍କ ସଂଖ୍ୟା କମିଛି। ଆଉ ମଦ ଦୋକାନରେ ଗ୍ରାହକଙ୍କ ଗହଳି ମଧ୍ୟ କମିବାରେ ଲାଗିଛି ବୋଲି ବାର୍ ମ୍ୟାନେଜରମାନେ କହିଛନ୍ତି। ସେପ୍ଟେମ୍ବର ମାସ ପୂର୍ବରୁ ବିୟର ପାର୍ଲରରେ ଯେଉଁଭଳି ବିକ୍ରି ହେଉଥିଲା, ସେପ୍ଟେମ୍ବର 1 ପରେ ଅର୍ଥାତ୍ ନିୟମ ଲାଗୁ ହେବା ପରେ ମଦ ଦୋକାନରେ ବିକ୍ରି ଆଶାତୀତ କମିଛି। ଗତ 2 ଦିନ ମଧ୍ୟରେ ମଦ ଦୋକାନରେ ମାନ୍ଦାବସ୍ଥା ଦେଖାଦେଇଛି। ଯେଉଁ ବାର୍କୁ ଗୋଟିଏ ଦିନରେ 150ରୁ ଅଧିକ ଲୋକ ଯାଉଥିଲେ, ଏବେ ତାହା କମି 50ରୁ 60ରେ ପହଞ୍ଚିଛି। ତେବେ ଗ୍ରାହକଙ୍କ ଭିଡ଼ କମିଥିବା ନେଇ bar manager Sambit Routray Times of ଇଣ୍ଡିଆକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଓଡ଼ିଶାରେ 532ଟି ବାର୍ ରେଷ୍ଟୁରାଣ୍ଟ, 95ଟି ବିୟର ପାର୍ଲର ରହିଥିବା ବେଳେ କେବଳ ଭୁବନେଶ୍ୱରରେ ରହିଛି 36ଟି ବାର୍ ରେଷ୍ଟୁରାଣ୍ଟ। ସେହିପରି 42ଟି ମଦ ମିଳୁଥିବା ହୋଟେଲ କ୍ଲବ ସହ 14ଟି ବିୟର ପାର୍ଲର ରହିଛି। ତେବେ ନିୟମ ଲାଗୁ ପରେ ଏ ସମସ୍ତ ବାର୍କୁ ଗ୍ରାହକଙ୍କ ପାଦ ପଡ଼ିବା ଏକଦମ କମିଯାଇଛି। ସେପଟେ ଗତବର୍ଷ 35% ଲୋକ ଅର୍ଥାତ୍ 5315 ଜଣ ଲୋକଙ୍କ ଜୀବନ ଏହି ମଦ କାରଣରୁ ହିଁ ଯାଇଛି। ଏହାକୁ କମାଇବା ପାଇଁ ନୂଆ ଆଇନରେ ମଦ୍ୟପ ଚାଳକଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ତେବେ ପୋଲିସର ସୂଚନା ଅନୁସାରେ ସେପ୍ଟେମ୍ବର ପୂର୍ବରୁ ଦିନକୁ 15 ଜଣ ମଦୁଆ ଡ୍ରାଇଭରଙ୍କ ଉପରେ ଜରିମାନା ହେଉଥିଲା। ମାତ୍ର ସେପ୍ଟେମ୍ବର 1 ପରେ ଅର୍ଥାତ୍ ଏହି 3 ଦିନ ଭିତରେ କେବଳ 5 ଜଣ ମଦୁଆ ଡ୍ରାଇଭରଙ୍କ ଉପରେ ଫାଇନ୍ ପଡ଼ିଛି, ଯାହା ମଦୁଆ ଡ୍ରାଇଭର କମୁଥିବାର ସୂଚନା ଦେଉଛି। Bureau report, Kanak news.